ଏଣିକି କମ୍ ଖର୍ଚ୍ଚରେ ଆଉ କମ୍ ସମୟରେ ଏବଂ ପଞ୍ଚାୟତ ସ୍ତରରେ ଜନସାଧାରଣଙ୍କୁ ନ୍ୟାୟ ମିଳିବ। କେନ୍ଦ୍ର ସରକାରଙ୍କ ଏହି ପ୍ରସ୍ତାବିତ ଯୋଜନା କାର୍ଯ୍ୟକାରୀ ହେଲେ ଗ୍ରାମ ପଞ୍ଚାୟତ ସ୍ତରରେ ଖୋଲିବ ନ୍ୟାୟାଳୟ। ଏଭଳି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। କିନ୍ତୁ କେନ୍ଦ୍ରର ଏହି ଯୋଜନାକୁ ନେଇ ଆଶଙ୍କା ପ୍ରକଟ କରିଛନ୍ତି ଆଇନଜୀବୀମାନେ। କାରଣ ଦେଶରେ କାର୍ଯ୍ୟକ୍ଷମ ଥିବା ଅନେକ ଅଦାଲତରେ ଏବେ ବି ବିଚାରପତି ନାହାନ୍ତି। ତେଣୁ ପ୍ରଥମେ ଏହି ବିଚାରପତି ପଦବୀ ପୂରଣ ଉପରେ କେନ୍ଦ୍ର ଗୁରୁତ୍ୱ ଦେଉ, ତାପରେ ଅନ୍ୟ ବିଷୟ ଉପରେ ଚିନ୍ତା କରିବ ବୋଲି ଆଇନଜୀବୀମାନେ ଦାବି କରିଛନ୍ତି।
ଦେଶରେ ଥିବା ଅନେକ ଅଦାଲତରେ ବର୍ଷ ବର୍ଷ ଧରି ପଡ଼ି ରହୁଛି ମାମଲା। ବିଳମ୍ବିତ ନ୍ୟାୟ ଅନେକଙ୍କୁ ହତାଶ କରୁଛି। ସେଥିରେ ପରିବର୍ତ୍ତନ ଆଣିବା ଲାଗି ଭାରତ ସରକାର ନୂଆ ଯୋଜନା କରିଛନ୍ତି। ପ୍ରସ୍ତାବିତ ଯୋଜନାର ମୂଳ ଲକ୍ଷ୍ୟ ହେଉଛି ତ୍ୱରିତ ନ୍ୟାୟ ପ୍ରଦାନ। କମ୍ ସମୟରେ ଏବଂ କମ୍ ଖର୍ଚ୍ଚରେ ପଞ୍ଚାୟତ ସ୍ତରରେ କିଭଳି ଲୋକେ ନ୍ୟାୟ ପାଇପାରିବେ, ସେଥିପାଇଁ ଗ୍ରାମ ପଞ୍ଚାୟତ ସ୍ତରରେ ଖୋଲିବ ନ୍ୟାୟାଳୟ, ଯେଉଁଠି ଦେୱାନୀ ଓ ଫୌଜଦାରୀ ମାମଲାଗୁଡ଼ିକର ମଧ୍ୟ ଶୁଣାଣି କରାଯିବ। ଏ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ।
ଆମ ଦେଶରେ ଯେଉଁ ସରଳ ବିଚାର ପଦ୍ଧତି ଯାଇନୁ, ଯେଉଁ ବ୍ରିଟିଶ ଶାସନତନ୍ତ୍ର ଯେଉଁ ପଦ୍ଧତି ଆମେ ତାକୁ ଅନ୍ଧ ଭାବରେ ଅନୁକରଣ କଲୁ, ସେଥିରେ ବ୍ୟବସ୍ଥା ଅଛି। ଗୋଟେ ଆମେଣ୍ଡମେଣ୍ଟ ପିଟିସନ୍ ଜଣେ ପକେଇଦେବ, ଗୋଟେ ଟାଇମ୍ ନେଇଯିବ, କରିକି ଡେରି କରିଦେବ, ଗୋଟେ ପେସ୍କାରକୁ ଧରି ଜଣେ ଡେରି କରିଦେଇପାରେ 20 ବର୍ଷ। ଆମେ ସେଥିପାଇଁ ଯେଉଁ ସରଳ ପଦ୍ଧତି, ତ୍ୱରିତ ନ୍ୟାୟ, "Justice delayed mean justice denied" ବୋଲି ଜଣେ ଇଂରେଜ କହିଥିଲେ, ଏଇଟା ସେଥିରେ ହେଉଛି। ତେଣୁ ଆମେ ତ୍ୱରିତ ନ୍ୟାୟ ପାଇଁ ସରଳ ଗ୍ରାମୀଣ ଚିକିତ୍ସା ବ୍ୟବସ୍ଥା ବିକଶିତ ହେଲେ ଯାଇକି।
ଓଡ଼ିଶା ହାଇକୋର୍ଟରେ ଏବେ ପ୍ରାୟ 1,60,000 ମାମଲା ଫଇସଲା ହୋଇପାରିନାହିଁ। ହାଇକୋର୍ଟ ଲାଗି ମଞ୍ଜୁର 27 ବିଚାରପତି ପଦବୀ ମଧ୍ୟ ପୂରଣ ହୋଇପାରୁନାହିଁ। ସେପରି ନିମ୍ନ ଅଦାଲତମାନଙ୍କରେ ମଧ୍ୟ ଅନେକ ମାମଲା ବର୍ଷ ବର୍ଷ ଧରି ପଡ଼ି ରହୁଛି। କେଉଁଠି କୋର୍ଟରେ ସ୍ଥାୟୀ ବିଚାରପତି ନାହାନ୍ତି ତ ପୁଣି କେଉଁଠି ଆବଶ୍ୟକୀୟ କର୍ମଚାରୀଙ୍କର ଅଭାବ। ଏହା ବାଦ 2008 ମସିହାରୁ ଲାଗୁ ଗ୍ରାମୀଣ ଅଦାଲତ ବ୍ୟବସ୍ଥା ମଧ୍ୟ ଅଧାରେ ବାଟବଣା। ତେଣୁ ଆବଶ୍ୟକ ଥିବା ଭିତ୍ତିଭୂମିର ବିକାଶ ନ କରି ପୁଣି ଏକ ନୂଆ ଯୋଜନା କାର୍ଯ୍ୟକାରୀ ହେଲେ ସେଭଳି ଫଳପ୍ରଦ ହେବ ନାହିଁ ବୋଲି ଅନେକ ଆଇନଜୀବୀ ମତ ରଖିଛନ୍ତି।
ସ୍ପେଶାଲ କୋର୍ଟରେ ବିଚାର ହେବ, ଫାଷ୍ଟ ଟ୍ରାକ୍ କୋର୍ଟରେ ବିଚାର ହେବ, ଏଇ ଯେଉଁ କଥା ସବୁ ଚିନ୍ତା କରାହେଉଛି, ସେଇ ଅନୁସାରେ ବିଚାରପତିଙ୍କର ସଂଖ୍ୟା ଅଭାବ। ପ୍ରଥମେ ସରକାର ଆଗେ ଯେଉଁ ଏକ୍ଜିଷ୍ଟିଂ ଭିତ୍ତିଭୂମିର ଉନ୍ନତି କରନ୍ତୁ, ଯେତିକି ସିଷ୍ଟମ୍ ଅଛି, ଯେତିକି କୋର୍ଟ ଅଛି ତାକୁ ଏଫେକ୍ଟିଭ କରନ୍ତୁ, କେମିତି ଡିସ୍ପୋଜାଲ ହେବ ସେ କଥା ଚିନ୍ତା କରନ୍ତୁ, ତାପରେ ଗାଁ ଗହଳିରେ କୋର୍ଟ କଥା ବା ଗ୍ରାମ ପଞ୍ଚାୟତ ଲେବୁଲରେ କୋର୍ଟ କଥା ଚିନ୍ତା କରିବେ।
ସକାରାତ୍ମକ ଦିଗ ହେଉଛି ଲୋକମାନଙ୍କଠୁ ନେଇକି ମତାମତ ନେଇକି ସମସ୍ତ ପ୍ରକାର ପ୍ରସ୍ତୁତି କରି କଲେ ତାହେଲେ ସେଇଟା ସକାରାତ୍ମକ ଦିଗ ହେଇପାରିବ, ତାର ପଜିଟିଭ ଦିଗ ସେଇଟା। ଆଉ ଯଦି ଏଠି ନ ନେଇ କେବଳ ଲୋକମାନଙ୍କୁ ଗୋଟେ ଦେଖେଇବା ପାଇଁ ଆଇନ କରାଯାଏ ତାହେଲେ ସେଇଟା ବିଫଳ ହେବ।
ରାମ ଜନ୍ମଭୂମି ମାମଲାର ରାୟ ପ୍ରକାଶ ପାଇଁ ଅନେକ ଦଶନ୍ଧି ଲାଗିଲା, ଯାହା ହେଉଛି ବିଳମ୍ବିତ ନ୍ୟାୟର ଏକ ଜ୍ୱଳନ୍ତ ଉଦାହରଣ। ତେଣୁ ସେସବୁରେ ସୁଧାର ଆଣିବା ଲାଗି କେନ୍ଦ୍ର ସରକାର ଯେଉଁ ପ୍ରସ୍ତାବିତ ଯୋଜନା ରଖିଛନ୍ତି ତାହା ସ୍ୱାଗତଯୋଗ୍ୟ ନିଶ୍ଚିତ। ହେଲେ ବାସ୍ତବ ସ୍ଥିତିକୁ ଦେଖିଲେ ଲାଗୁଛି ଏଭଳି ଲକ୍ଷ୍ୟ ସାଧନ କରିବାକୁ ହେଲେ ଭାରତ ସରକାରଙ୍କୁ କଠିନ ପରିଶ୍ରମ ସହିତ ବିପୁଳ ଅର୍ଥରାଶି ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ଲଳିତଙ୍କ ସହ ଦେବୀପ୍ରସାଦ ମହାନ୍ତି ଓ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।